ଯଦି ଆପଣଙ୍କ ଜମିର ଖଜଣା ବା ପାଉତିଟି ଆପଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ତାହା କାଟିପାରିବେ? ଆଉ ଯଦି ଆପଣଙ୍କର ପୂର୍ବରୁ ପାଉତିଟି କଟାଯାଇଥିଲା ଆଉ ସେ ରିସିପ୍ଟଟି ହଜିଯାଇଛି, ତାହେଲେ ତାକୁ ବି ଆପଣ କିପରି ଡାଉନଲୋଡ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଭୋଲେଖ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ bhulekh.ori.nic.inର ଅଫିସିଆଲ ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠି ଆପଣମାନେ ବହୁତ ଗୁଡ଼ିଏ ଅପସନ୍ ଦେଖିବା ପାଇଁ ପାଉଥିବେ। ତ ତା ଭିତରୁ ଦେଖନ୍ତୁ, ଯେଉଁ ଦିଆଯାଇଛି ପେମେଣ୍ଟ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ ହେଉଛି odishalandrevenue.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣଙ୍କ ଜମିର ଖଜଣା ବା ପାଉତିଟି ଆପଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେଇ ଜମିର ଡିଟେଲ୍ସ ଭରିବା ପାଇଁ ପଡ଼ିବ, ଯାହାର ବି ଖଜଣା ବା ପାଉତିଟି ଆପଣ କାଟିବା ପାଇଁ ଯାଉଛନ୍ତି। ପ୍ରଥମେ ସେଇ ଜମିଟି ଯେଉଁ ଜାଗାରେ ଅଛି, ତାର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ତହସିଲ ଚୁଜ୍ କରିବେ। ଦେନ୍ ଭିଲେଜ୍ ନେମ୍ ଚୁଜ୍ କରନ୍ତୁ ଏବଂ ସେଇ ଜମିର ଖାତା ନମ୍ବରଟି ଆପଣ ଦେଇଦିଅନ୍ତୁ। ନହେଲେ ଏଠାରୁ ଆପଣଙ୍କର ଖାତା ନମ୍ବରଟି ମଧ୍ୟ ଚୁଜ୍ କରିପାରନ୍ତି। ଖାତା ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଟୋଟାଲ କେତେ ଟଙ୍କା ପାଉଥିବା ଖଜଣାଟି ରହିଛି, ତାହା ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣ ଚାହିଁଲେ ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରିବେ, କେତେ କ'ଣ ଫି ରହିଛି। ତ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଡିପୋଜିଟରଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯିଏ ବି ଖଜଣାଟି ଭରୁଛନ୍ତି, ତାଙ୍କର ନାମଟି ଦିଅନ୍ତୁ। ଦେନ୍ ରିଲେସନସିପ୍ ୱିଥ୍ ରେକର୍ଡ ଟେନେଣ୍ଟ, ମାନେ ଜମି ମାଲିକଙ୍କ ସହ ୟାଙ୍କର ରିଲେସନ୍ କ'ଣ, ତାହା ଲେଖିବେ। ଯଦି ନିଜେ ଓନର ଏହି ଖଜଣାଟି ଭରୁଛନ୍ତି, ତାହେଲେ ଏଠାରେ ସେଲ୍ଫ ଲେଖିପାରନ୍ତି। ତାପରେ ସେଇ ଡିପୋଜିଟରଙ୍କର ଆଡ୍ରେସ୍ ଭରିବା ପାଇଁ ପଡ଼ିବ, ଏଟ୍ ପୋଷ୍ଟ ଭାୟା PS ଯାହା ବି ରହିଥିବ। ଦେନ୍ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତାପରେ ମୋବାଇଲ ନମ୍ବରଟି ଦେଇଦେବେ ଆଉ ତାଙ୍କର ଇମେଲ୍ ଆଇଡ଼ିଟି ଏଠାରେ ଦେଇସାରିଲା ପରେ ଏଇ କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଇ ଚାଲାଣର ପେଜ୍ଟି ଆସିଯିବ। ଏଠାରେ ତଳକୁ ଆସି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠୁ ଆପଣ ଚାହିଁଲେ debit card, net banking, UPI, wallet, NEFT, RTGS, over the counter, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ତ ଯଦି ଆପଣ ଏଠାରେ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ UPI ଉପରେ କ୍ଲିକ୍ କରି ଏଠାରୁ ଆପଣ ଯେକୌଣସି ଗୋଟିଏ ପେମେଣ୍ଟ ଗେଟୱେ ଚୁଜ୍ କରନ୍ତୁ। ଧରନ୍ତୁ ଆମେ SBI ଇ ପେକୁ ଚୁଜ୍ କଲେ। ତାପରେ ଏଠାରେ ଟିକ୍ କରନ୍ତୁ ଏବଂ এই କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ ଏବଂ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣଙ୍କର ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ। ତାପରେ ଆପଣଙ୍କ ଏଠାରେ UPI QR code choose କରିବା ପାଇଁ ପଡ଼ିବ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଗୋଟିଏ QR code show କରିବ। ଏହି QR କୋଡ଼୍ଟିକୁ ଆପଣଙ୍କୁ 5 ମିନିଟ୍ ଭିତରେ ଯେକୌଣସି UPI app ଦ୍ୱାରା ସ୍କାନ୍ କରି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ସ୍କାନ୍ କରି ପେମେଣ୍ଟଟି କନଫର୍ମ କଲା ପରେ ତାପରେ ଏଠାରେ ଆପଣଙ୍କୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ପେଜ୍ଟି ରିଫ୍ରେଶ୍ କିମ୍ବା ବ୍ୟାକ୍ କରନ୍ତୁ ନାହିଁ। ଦେନ୍ ଆପଣଙ୍କ ସାମ୍ନାରେ ସେଇ ଇ ଚାଲାଣର ପେଜ୍ଟି ଆସିଯିବ। ଏଠାରେ ବି ଆପଣଙ୍କୁ ସେମିତି କିଛି ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଏଠାରୁ ଚାହିଁଲେ ଆପଣଙ୍କର ସେଇ ଚାଲାଣଟିକୁ ମଧ୍ୟ ଡାଉନଲୋଡ୍ କରିପାରନ୍ତି। ଦେନ୍ ତାପରେ ଆପଣଙ୍କର ସେଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆସିଯିବ। ଏଠାରେ ଆପଣ ଚାହିଁଲେ ସେଇ ସ୍ଲିପ୍ର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରନ୍ତି। ଦେନ୍ ତାରି ଠିକ୍ ତଳେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ୍ ରେଣ୍ଟ ରିସିପ୍ଟର ଅପସନ୍ଟି ଶୋ କରୁଥିବ। ଏଠାରେ ଆପଣ ସିମ୍ପଲି ଡାଉନଲୋଡ୍ ଉପରେ କ୍ଲିକ୍ କରି ସେ ଇ ପାଉଥିବା ରିସିପ୍ଟର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ନହେଲେ ବି ଯଦି ଆପଣ ପେମେଣ୍ଟ ପରେ ଆପଣଙ୍କର ସେଇ ରିସିପ୍ଟ ବା ଇ ପାଉତିଟିକୁ ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଏଠାରେ ଆପଣ ଚାହିଁଲେ "Know your payment status and download receipt" ଉପରେ କ୍ଲିକ୍ କରି ସେଇ ରିସିପ୍ଟଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ସେଥିପାଇଁ ଏଠାରେ ପ୍ରଥମେ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଚୁଜ୍ କରନ୍ତୁ, କେଉଁ ବର୍ଷ ଆପଣଙ୍କର ସେଇ ପାଉତିଟି କଟାଯାଇଥିଲା। 2019-20ରୁ ଆରମ୍ଭ କରି ଏବେ ଯାଏଁ ଆପଣଙ୍କର 2025-26ର ପାଉତି ଏଠାରୁ ଡାଉନଲୋଡ୍ କରିପାରିବେ। ତ ଯେଉଁ ବର୍ଷ ଆପଣଙ୍କର ପାଉତିଟି କଟାଯାଇଥିଲା, ସେଇ ବର୍ଷଟି ଆପଣ ଚୁଜ୍ କରନ୍ତୁ। ତାପରେ ସେଇ ଜମିର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ତହସିଲ ଚୁଜ୍ କରନ୍ତୁ। ଏବେ ଭିଲେଜ୍ ଚୁଜ୍ କରିବେ। ତାପରେ ଏଠାରୁ ଆପଣଙ୍କର ଖାତା ନମ୍ବରଟି ଚୁଜ୍ କରି ଗେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ଆପଣଙ୍କର ରିସିପ୍ଟଟି ଶୋ କରିବ। ଏଠାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଏବଂ ପେମେଣ୍ଟ ଷ୍ଟାଟସ୍ଟି ଆପଣଙ୍କର ସକ୍ସେସଫୁଲି ହେଇଛି କି ନାହିଁ, ଏଠାରୁ ଆପଣ ତାହା ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଆପଣଙ୍କର ରିସିପ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଏଠାରେ ଆପଣ ଡାଉନଲୋଡ୍ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମର ସେଇ ଇ ପାଉତିଟି ଏଠାରେ ଡାଉନଲୋଡ୍ ହେଇଗଲା। ତ ଏହାର ପ୍ରିଣ୍ଟ ଆଉଟ୍ ଆପଣ ଚାହିଁଲେ ବାହାର କରି ରଖିପାରନ୍ତି।
ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କର ଜମିର ଖଜଣା ବା ପାଉତିଟି ଆପଣ ପେମେଣ୍ଟ କରିବା ସହିତ ତାର ରିସିପ୍ଟ ବା ପାଉତିଟିକୁ ଆପଣ ଅନଲାଇନ୍ରୁ ବାହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.